ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୋ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। କାର୍ତ୍ତିକ ମାସ ଏବେ ଶେଷ ହେଇଯାଇଛି ଆଉ ଆମର ଏଇ ରେସିପି ହେଉଛି ଛାଡ଼ଖାଇ ସ୍ପେଶିଆଲ୍ ଫିସ୍ ମସଲା। ଚାଲନ୍ତୁ ଜାଣିବା ତା'ର ବିଧି, କାରଣ ଏବେ ଛାଡ଼ଖାଇ ଆଉ ଗୋଟେ ଦିନ ପରେ ଷ୍ଟାର୍ଟ ହେଇଯିବ। ତ ତା ପୂର୍ବରୁ ମାଛର ରେସିପି ଗୋଟେ ଜାଣିବା। ଦେଖନ୍ତୁ, ମୁଁ ଏଠି କିଛି ମାଛ ନେଇଛି, ତାକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ଲୁଣ ହଳଦୀ ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇ କରି 10ରୁ 15 ମିନିଟ୍ ଟିକେ ଛାଡ଼ିଦେବି। ତାହେଲେ ତାପରେ ଗୋଟେ ବଡ଼ କଢ଼ାରେ ସୋରିଷ ତେଲ ଭଲ ଭାବରେ ଗରମ କରିଦେବେ। ଗରମ କରିସାରିଲା ପରେ ମାଛକୁ ପକାଇବେ। ମାଛକୁ ପକାଇ ତାକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପକାଇବେ ତ ତାକୁ ଟିକେ ଓଲଟେଇ ଦେବେ। ଓଲଟେଇ ଦେଲେ କ'ଣ ହେବ, ସେ ମାଛଟି ପରେ ଲାଗିବନି ଆପଣଙ୍କର। କିନ୍ତୁ ତେଲଟି ଗରମ ରହିବା ନିହାତି ଭାବରେ ଦରକାର, ନହେଲେ ମାଛଟି ଲାଗିକରି ରହିଯିବ। ଦେଖନ୍ତୁ, ମାଛଟି ପକାଇବ, ତା'ର ଗୋଟେ ସେକେଣ୍ଡ ପରେ ତାକୁ ଓଲଟେଇ ଦେବେ। ତାକୁ ସ୍ଲୋରୁ ମିଡ଼ିୟମ୍ ଗ୍ୟାସ୍ରେ ଆପଣ ଭାଜିବେ। ଆପଣ ଯଦି ହାଇ ଗ୍ୟାସ୍ରେ ଭାଜିବେ, ତାହେଲେ ମାଛଟି ଆପଣଙ୍କର ଉପରୁ ନାଲି ପଡ଼ିଯିବ, କିନ୍ତୁ ଭିତରୁ ସିଝିବନି ଆଉ ମାଛର ସ୍ମେଲ୍ ଗୋଟେ ରହିବ, ଯାହାକୁ ପରେ ଆପଣ ଯେତେବେଳେ ମସଲା କରିବେ, ତରକାରୀ କରିବେ, ଆପଣଙ୍କୁ ଭଲ ଲାଗିବନି। ତ ୱାନ୍ ସାଇଡ଼୍ ହେଇସାରିଲା ପରେ ଆପଣ କ'ଣ କରିବେ, ସେକେଣ୍ଡ ସାଇଡ଼୍ଟା ପୁଣି ଓଲଟେଇ କରି ଟିକେ ଫାଷ୍ଟ ସ୍ଲୋ ଗ୍ୟାସ୍ରେ ଭାଜିବେ। ହେଇ ଆସିଲେ ଆପଣ ଜୋର ଗ୍ୟାସ୍ରେ, ମାନେ ହାଇ ଫ୍ଲେମ୍ରେ ମଧ୍ୟ ଭାଜିପାରିବେ। ଏହିପରି ଭାବରେ ଆପଣ ମାଛ ଧୀରେ ଧୀରେ କରି ଆପଣ ଭାଜିଦେବେ। ଆପଣ ଗୋଟେ ବ୍ୟାଚ୍ରେ ଭାଜନ୍ତୁ, ଆପଣଙ୍କର ମାଛ ହିସାବରେ ଆପଣ ଗୋଟେ ବ୍ୟାଚ୍ କି ଦୁଇ ବ୍ୟାଚ୍ କରି ଭାଜିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଭାଜି ଦେଇଛି, ପୁରା ବ୍ରାଉନ୍ କଲର୍ ପଡ଼ିଯାଇଛି। ଏବେ କଢ଼ାରେ ଆଉ କିଛି ତେଲ ଦେଇଦେବା, ଯଦି ତେଲ ଅଛି ମଧ୍ୟ ଚଳିବ। ସେଥିରେ କିଛି ଆଳୁ ଆପଣ ଦେବେ। ଦେଖନ୍ତୁ, କେତେ ସହଜ ଉପାୟରେ ହେବ, କେତେ ଜଲ୍ଦି ହେବ, ମୁଁ ସେଇ ରେସିପି ଆପଣଙ୍କୁ ଦେଖାଉଛି। ମାଛ ଆଳୁ ଭାଜିବା ସହିତ ଆପଣ ସେଥିରେ ପିଆଜ କିଛି ପକାଇଦେବେ, ତା ସହିତ ଆପଣ ତେଜପତ୍ର ମଧ୍ୟ ସେଇ ସମୟରେ ପକାଇବେ। ଏଠି କିଛି ଜଣ କ'ଣ କରନ୍ତି, ପ୍ରଥମେ ଆଳୁ ଭାଜି ସାରନ୍ତି, ତାପରେ ଆପଣ କ'ଣ କରନ୍ତି, ସେଥିରେ ଆପଣ ପିଆଜ ଭାଜନ୍ତି। କିନ୍ତୁ କେତେ ଜଲ୍ଦି ହେବ ମୁଁ ଆପଣଙ୍କୁ କହୁଛି। ତାପରେ ଆପଣ ଗୋଟା ମସଲା ପକାଇଦେବେ। ସେଥିରେ ଗୋଟା ମସଲାରେ ଆପଣ ଗୁଜୁରାତି ହେଲା, ତାପରେ ଆପଣଙ୍କର ଅଳେଇଚ, ଲବଙ୍ଗ, ଗୋଲମରିଚ, ଜିରା ଟିକେ, କସ୍ତୁରୀ ମେଥି, ଏହିପରି ଭାବରେ ସବୁ ପକାଇବେ। ଟିକେ ହେଇସାରିଲା ପରେ ଟମାଟର ଦେବେ। ତାପରେ ଆପଣ ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ପକାଇବେ। ପକାଇ ସାରିଲା ପରେ ଆପଣ କ'ଣ କରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇକରି ଏଠି କିଛି ପାଣି ଦେବେ। ଦେଖନ୍ତୁ, ଏଟା ପାଣିଟା ମସଲା କଷିବା ପାଇଁ ଦିଆହେଇଛି, କାରଣ ମୁଁ ଏଠି ତେଲର ୟୁଜ୍ଟା ବହୁତ କମ୍ କରିଛି। ଆପଣ ଯଦି ତେଲ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ମିଶାଇବେ। ଆପଣ ଯଦି ତେଲ ଅଧିକା ଦେଉଛନ୍ତି, ତାହେଲେ ଏଠି ପାଣିର ଜମା ଆବଶ୍ୟକତା ପଡ଼େ ନାହିଁ। ଯେତେ ତେଲ କମ୍ ଖାଇବେ, ଦେହ ପାଇଁ ବହୁତ ଭଲ। ତେଣୁ ମୁଁ ଏଠି ଟିକେ ପାଣି ଦେଇଛି। ପାଣି ଧୀରେ ଧୀରେ ମରି ଆସିବା ସହିତ ଆପଣଙ୍କ ଆଳୁ ମଧ୍ୟ ସିଝି ଯାଇଥିବ, ତା ସହିତ ମସଲା ମଧ୍ୟ କଷି ହେଇଯିବ, ଯାହାଦ୍ୱାରା ଆପଣଙ୍କର ଟାଇମ୍ ବି ବହୁତ ବଞ୍ଚିବ। ଆପଣ ନିଜେ ବି ଦେଖିବେ, ତା ସହିତ ଆପଣଙ୍କର ଟେଷ୍ଟି ମଧ୍ୟ ବହୁତ ରହିବ। ଦେଖନ୍ତୁ, ପୁରା ଭଲ ଭାବରେ ମସଲା କଷି ହେଇସାରିଲାଣି, ମାନେ ଆପଣଙ୍କ ଇଏରେ ଲାଗୁନି। ଏବେ କ'ଣ କରିବେ, ମସଲା ପୁରା ଭଲ ଭାବରେ କଷି ହେଇସାରିଲା ପରେ, ତା'ର ସ୍ମେଲ୍ ଗଲା ପରେ ଆପଣ କ'ଣ କରିବେ, ସେଥିରେ କିଛି କ'ଣ କରିବେ, ଗରମ ପାଣି ଦେବେ। ବିଲକୁଲ ବି ଥଣ୍ଡା ପାଣିର ୟୁଜ୍ କରିବେ ନାହିଁ। ତାପରେ ଗରମ ପାଣି କିଛି ଫୁଟିବା ପାଇଁ ଛାଡ଼ିଦେବେ। ଦେଖିବେ ତା ଭିତରେ ଆଳୁ ସିଝି ଯାଇଛି କି ନାହିଁ। ଆଳୁ ତ ବିଲକୁଲ ସିଝି ଯାଇଥିବ। ଦେଖନ୍ତୁ, ଏଠି ପୁରା ତରକାରୀ ପୁରା ରେଡ଼ି ହେଇଯାଇଛି, ଆପଣଙ୍କର ଆଳୁ ମଧ୍ୟ ସିଝି ଯାଇଛି। ଏବେ କ'ଣ କରିବେ, ଦେଖନ୍ତୁ, ଟିକେ ଭଲ ଭାବରେ ଗୋଳେଇ ଦେବେ। ତ ଗୋଳେଇ ସାରିଲା ପରେ ଏବେ କ'ଣ କରିବେ, ଆପଣଙ୍କର ଯେଉଁ ଭଜା ମାଛ ରହିଛି, ଭଜା ମାଛକୁ ସେଥିରେ ଆପଣ ପକାଇଦେବେ। ପକାଇ ସାରିଲା ପରେ ଦେଖନ୍ତୁ, ଏଠି ଭଜା ମାଛ ମୁଁ କିଛି ପିସ୍, ଆପଣଙ୍କୁ ଯେତିକିଟା ପିସ୍ ଦରକାର, ଆପଣ କ'ଣ କରିବେ, ଭଜା ମାଛ ପକାଇଦେବେ। ପକାଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। 2ରୁ 3 ମିନିଟ୍ ଫୁଟି, ହାଇ ଫ୍ଲେମ୍ରେ ହିଁ ଫୁଟିବାକୁ ଛାଡ଼ିଦେବେ। ସାରି ସାରିଲା ପରେ ତାକୁ ଅଫ୍ କରିଦେଇ ଆପଣ ଧନିଆ ପତ୍ର ତା ଉପରେ ପକାଇ ପାରିବେ। ଆପଣ ଚାହିଁବେ ଯଦି କଞ୍ଚା ଲଙ୍କାର ମଧ୍ୟ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ତା ଉପରେ ଆପଣଙ୍କର ଯେଉଁ ଅଳେଇଚ ଗୁଣ୍ଡ ସହିତ, ତା ସହିତ ମଧ୍ୟ ଆପଣଙ୍କର ଯେଉଁଟା ରହିଲା ଅଳେଇଚ ଗୁଣ୍ଡ ସହିତ ଆପଣ ସିନେମନ୍ ପାଉଡ଼ର ଯେଉଁଟା ଅଛି, ଆଉ ତା ସହିତ ଗରମ ମସଲା ମଧ୍ୟ ପକାଇ ପାରିବେ। ରେଡ଼ି ହେଇଗଲା ଆପଣଙ୍କ ରେସିପି।